ଗୁପଚୁପ ନା ଚାଟ୍? ଗୁପଚୁପ। ୟାକୁ ଶୁଖାର ଗୋଟେ ପ୍ଲେଟ୍ରେ ଦେଇଦେବେ। ଯା ଯା। ମୁଁ ପେପର ପ୍ଲେଟ୍ରେ କାହିଁକି ଖାଉଛି କହିଲୁ? ମାଜିବେ ଅଳସୁଆରେ।
ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆପଣ ସମସ୍ତଙ୍କୁ ଆଜିର ଫ୍ରେଶ୍ ଭ୍ଲଗ୍କୁ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ଲୁଗା ପିନ୍ଧୁଛି, କଟନ୍ ଲୁଗା। ତ କ'ଣ ପାଇଁ ମୁଁ ସେଇଟା କହିବି। ତ ତା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଲାଇକ୍ କରିବେ। ଆଉ କେମିତି କ'ଣ ଲାଗିଲା ନିହାତି ମୋତେ କମେଣ୍ଟ କରିକି ଜଣେଇବେ। ତ ଦେଖନ୍ତୁ, ଆଜି ଲୁଗା ମୁଁ ଏଥିପାଇଁ ପିନ୍ଧୁଛି ଯେ ଆଜିର ଦିନରେ ଭଗବାନ ମୋତେ ଏ ଦୁନିଆକୁ ଆଣିକି, ମାନେ ଦୁନିଆର ଯାହା ତ ଓଜନ ଥିଲା ଥିଲା, ଆଉ ଟିକେ ବଢ଼େଇ ଦେଇଥିଲେ ଆଉ। ତ ଏମିତି କଥା। ତ ଏଇଟା ଦେଖନ୍ତୁ, ମାନେ ଆମର ଯେଉଁ ଭାତ ଗାଳିବା ପାଇଁ ଷ୍ଟାଣ୍ଡ ଆସିଥିଲା, କିନ୍ତୁ ଏଇଟା ଷ୍ଟିଲ୍ ଡେକ୍ଚିରେ ଗାଳିଲେ ବହୁତ ବେଷ୍ଟ ରହିବ। ଆମର ଏଇଟା ଯେଉଁ ମୁଁ ଏ ଟାଇପ୍ର ଡେକ୍ଚିରେ କରୁଛି ନା, ଟିକେ ପ୍ରୋବ୍ଲେମ୍ ହେଉଛି, ତଥାପି ହେଇଯାଉଛି, ଭଲ ଅଛି, ଠିକ୍ ଅଛି, ଭଲ ଲାଗିଲା। ତ ଯେମିତି କହିଲି, କ'ଣ କହିବି ଆଉ, ଭଗବାନ ମୋତେ ଯେହେତୁ ଦୁନିଆକୁ ଆଣିଛନ୍ତି, ତ ମୁଁ ମୋର ଏନ୍ଜୟ କରୁଛି ଆଉ। ତ ସଣ୍ଡେ ଯେହେତୁ ଜନ୍ମଦିନ ମୋର ପଡ଼ିଯାଇଥିଲା, ତ ମିଷ୍ଟର ଆଣିଥିଲେ ଘରକୁ ମଟନ୍, ଚିକେନ୍ ଏସବୁ। ତ ଆଉ ଟିକେ ଭଲ ବାର ହେଇଥିଲେ ମନ୍ଦିର ଫନ୍ଦିର ଯାଇକି କିଛି ଗୋଟେ କରିବି ହେଇଥାନ୍ତା, କିନ୍ତୁ ସଣ୍ଡେ, ତାପରେ ଲାଷ୍ଟ ସଣ୍ଡେ ଥିଲା, ତ ସମସ୍ତଙ୍କୁ ଖାଲି ନନଭେଜ୍ ଖାଇବାକୁ ଇଚ୍ଛା ହେଉଥିଲା। ତ ସେଥିପାଇଁ ବୋଲି ନନଭେଜ୍ ଆଣିଲୁ ଆଉ ମନ୍ଦିର ବି ଯାଇଛୁ, ସେଇଟା ବି ମୁଁ ଆପଣମାନଙ୍କୁ ସେୟାର କରିବି। ତ ମଟନ୍ ଚିକେନ୍ ଦୁଇଟା ଯାକ ମୁଁ ସେଇଟା ମ୍ୟାରିନେଟ୍ କରିକି ରଖିଦେଲି। ପୁଣି ଏଠି ମୋ ଝିଅମାନଙ୍କ ପାଇଁ ଟିକେ ଫ୍ରାଏ ରାଇସ୍ ହେଉଛି। ତ ସେମାନଙ୍କୁ ନା ସବୁବେଳେ ବିରିୟାନୀ ବହୁତ ପସନ୍ଦ, କିନ୍ତୁ ମୋର ବିରିୟାନୀ କରିବାକୁ ଟାଇମ୍ ନଥିଲା। ତ ମୁଁ ସେ ଟାଇପ୍ର କିଛି ବନେଇକି ତାଙ୍କୁ ଆଡ଼ଜଷ୍ଟ କରିକି ଦୁଇ ଜଣଙ୍କୁ ଦେଇଦେବି। ତ ଦୁଇ ଜଣଙ୍କର ନା ଏଇଟା ସକାଳ ପାଇଁ ଆଉ ରାତି ପାଇଁ ହେଇଯିବ। ତ ଏଠି ଥିଲା ଚିକେନ୍। ତାପରେ ଆଉ ଗୋଟେ ଜିନିଷ, ମାନେ ବେଳେବେଳେ ଲାଇଫ୍ରେ ଏମିତି କିଛି ମୋତେ ଶିଖିବାକୁ ମିଳୁଛି। ମାନେ ମଟନ୍ ଖାଇବା ଚକ୍କରରେ ଯାହା ତାହା ମଟନ୍ ପଳେଇ ଆସିଥିଲା, ମାନେ ଯେଉଁଟାକି ଜମା ବି ଟେଷ୍ଟି ନଥିଲା। ଆଉ ଗୋଟେ ଥର ବି ଏମିତି ଆସିଥିଲା। ତାପରେ ମଟନ୍ କେଜି ଯେହେତୁ 800 900 ଦିଆହେଉଛି, ଯଦି ଖରାପ ମଟନ୍ ଆସିଲା ନା, ଭାରି ମାନେ ବିରକ୍ତ ଲାଗେ। ତ ସେ ଟାଇପ୍ର ଆଜି ଯେଉଁ ମଟନ୍ ଆସିଥିଲା, ମାନେ ରୋଷେଇ ପୁରା ପରଫେକ୍ଟ ଥିଲା, କିନ୍ତୁ ମଟନ୍ର ନା ଜମା ବି କ୍ୱାଲିଟି ମଟନ୍ ନଥିଲା, ଯେଉଁଟାକି କୁହନ୍ତି ଖାସି, ସେ ଟାଇପ୍ର କିଛି ନାହିଁ। ତ ଛାଡ଼। ତ ଯେଉଁଦିନ ଆମକୁ ଖରାପ ମଟନ୍ ମିଳେ ନା, ଆମେ ଡାଇରେକ୍ଟ ଦୋକାନ ଚେଞ୍ଜ କରିଦେଉ, ମାନେ ସେଇଠୁ ଆଉ ଆଣୁନୁ। ତ ଆଜି ଆମର ଭୁଲ ଥିଲା, ମିଷ୍ଟରଙ୍କର ଦେହ ଖରାପ ଥିଲା, ସେ ଟିକେ ଲେଟ୍ରେ ଗଲେ। ଆଉ ଏଠି ମୋ ଝିଅ ପାଇଁ ବଢ଼ା ହେଉଛି, ସାନ ଝିଅ ପାଇଁ। ମାନେ ରୋଷେଇ ବି ଚାଲିଛି, ରୋଷେଇ ବି ସରିଲାଣି, ତ କିଏ ଖାଉଛନ୍ତି, ତ ମୋର ରୋଷେଇ ଚାଲିଛି। ତ ସେ ରୋଷେଇ କଲା ଭିତରେ ମୋତେ ଅଚାନକ ଗୋଟେ ଫୋନ୍ ଆସିଲା, ଯାହା ସହିତ କି ମୁଁ ବହୁତ ଦିନ ହେଲା କଥା ହେଇନଥିଲି। ତ କିଏ ହେଇଥିବ କହିଲେ? ତ ସେ ହେଉଛି ମୋ ଭାଇ। ତ ହଠାତ୍ ମୋତେ ଫୋନ୍ କରିକି କହୁଛି, ଆଉ ଆଜି ମୁଁ ଆସିବି। ମୁଁ କହିଲି, କ'ଣ ହଠାତ୍ କ'ଣ ପାଇଁ ଆସିବୁ, ଆସେନା। ସେ କହୁଛି, ନାଇଁ ମୁଁ ଆସିବି, ସେଇଟା ବି ତୋ ପାଇଁ ଗିଫ୍ଟ ନେଇକି ଆସିବି। ମୁଁ କହିଲି, ମୋର କିଛି ଗିଫ୍ଟ ଦରକାର ନାହିଁ। ସେ କହିଲା, ସେ ଗିଫ୍ଟଟା ତୁ ଦେଖିଲେ ଖୁସି ହେଇଯିବୁ, ମୁଁ ଆଣିବି। ମୁଁ କହିଲି, ନାଇଁ ମୋର ଦରକାର ନାହିଁ। ଏମିତି କହିକି ସିଏ ପଳେଇ ଆସିଲା। ତ ଦେଖନ୍ତୁ, ଗିଫ୍ଟ ଧରିକି ଆସୁଛି, ସେଥିପାଇଁ ଆମେ ଏଠି କ୍ୟାମେରା ଧରିକି ଅପେକ୍ଷା କରିଛୁ। ତ ଦେଖନ୍ତୁ, ତ ଦେଖିପାରୁଥିବେ, ତ ମୋ ଗିଫ୍ଟଟା ମୋ ପାଖରେ ପହଞ୍ଚି ସାରିଛି। ତ ସେ ଗିଫ୍ଟ ଥିଲା, ଦେଖେଇ ଦେଉଛି ମୁଁ ଆପଣଙ୍କୁ।
କ'ଣ ଡରାଉଛି?
ସେ ଗଲାଣି ଗିଫ୍ଟ। ତ ଏଠି ମୋ ଭାଇ ଆସୁଛି।
ଏ ବଦମାସ, ଖାଇବାକୁ ମାଗି ଆଉଛି। ଗୁପଚୁପ ନା ଚାଟ୍? ଗୁପଚୁପ। ୟାକୁ ଶୁଖାର ଗୋଟେ ପ୍ଲେଟ୍ରେ ଦେଇଦେବେ, ନହେଲେ ପ୍ଲେଟ୍ ଗୁପଚୁପ କରିଦିଅନ୍ତୁ। ପ୍ଲେଟ୍ ଗୁପଚୁପ ଖାଇବୁ? ପ୍ଲେଟ୍ ନାହିଁ। ଆରୁଷି, ତୁ ପ୍ଲେଟ୍ ଗୁପଚୁପ ନା ପ୍ଲେଟ୍ ଗୁପଚୁପ? ପ୍ଲେଟ୍।
ଦେଖି ଦେଖି।
ତ ମୋ ଭାଇ କହିଲା, ତୋ ଗିଫ୍ଟଟା ହେଉଛି ମୋ ସାନ ଭଉଣୀ। ତ ମୋ ପାଖରେ ଛିଡ଼ା ହେଇଛି, ଦେଖିପାରୁଥିବେ ମୋ ସାନ ଭଉଣୀ। ତ ସେ ମୋତେ କହିଲା, ଏଇଟା ହେଉଛି ତୋର ଗିଫ୍ଟ। ମୁଁ କହିଲି, ହଉ ଠିକ୍ ଅଛି, ଯାହା ହଉ ପ୍ରଥମ ଥର ଭଲ ଗିଫ୍ଟଟେ ଆଣିଲୁ ମୋ ପାଇଁ। ତ ଆମେ ଦୁଇ ଭଉଣୀ ନା ଏତେ, ମାନେ ମୁଁ ଗାଁକୁ ଆଉ ଏତେ ଯାଇପାରୁନି, କୁଆଡ଼େ ଯାଇପାରୁନି ଛୁଆମାନଙ୍କ ଚକ୍କରରେ, ତାଙ୍କର ପଢ଼ାପଢ଼ି ଚକ୍କରରେ। ତ ଆମେ ଫୋନ୍ରେ ବି କଥା ହେଇପାରୁନା, ଯେହେତୁ ସିଏ ବି ଗୋଟେ ଜବ୍ କରୁଛି, ସିଏ ତାର ବିଜି ରହୁଛି, ମୁଁ ମୋର। ତ ଏମିତି ସାମ୍ନାରେ ଦେଖିଲେ ଆମେ ବହୁତ ଗପସପ ହଉ, ଆଉ ବେଳେବେଳେ ମାସକୁ ଥରେ ଫୋନ୍ରେ କଥା ହଉ, ଘଣ୍ଟା ଘଣ୍ଟା କଥା ହଉ।
ଆଉ ଏମିତି ଡେଲି କଥା ହେବାକୁ ମୋର ସମୟ ନାହିଁ କି ତା'ର ସମୟ ନାହିଁ, କିନ୍ତୁ ମେସେଜରେ ଆମର ବେଳେବେଳେ ହୁଏ, କିନ୍ତୁ କଥାବାର୍ତ୍ତା ନାହିଁ। ତ ସାମ୍ନାରେ ଦେଖିଲେ କିନ୍ତୁ ପ୍ରବଳ ଗପୁ। ଆଉ ତା'ର ମୋର ଏଜ୍ ବହୁତ ଡିଫରେନ୍ସ ଅଛି, ମାନେ ମୁଁ ତାଠୁ 15 ବର୍ଷ ବଡ଼ ହେଇଥିବି। ତଥାପି ଆମେ ଦୁଇ ଭଉଣୀ ସହିତ ଦୁଇ ବେଷ୍ଟ ଫ୍ରେଣ୍ଡ ବି। ଛୋଟରୁ ହିଁ ସେ ମୋ ପଛରେ ପଛରେ ହୁଏ। ତ ମୁଁ କହିଲି, ଯାହା ହଉ, ଭଲ ଗିଫ୍ଟଟେ ମିଳିଲା। ଆଉ ଏଠି ନା ଯେଉଁ ଆପଣ ଦେଖୁଛନ୍ତି, ସେ ଭାଇ ଜଣକ ଜାତୀୟ ପତାକା ଉପରେ ବସି ପଡ଼ିଥିଲେ, ଯେଉଁଟାକି ମୋ ଭାଇ ତାଙ୍କୁ ମାନେ କହିଲେ ଗୋଟେ, ସେ ମାନିଲା ବି, ତାକୁ କାଢ଼ିକି ସେ ଠିକ୍ସେ ରଖିଲେ। ତ ଭଲ ଲାଗିଲା। ତ ଜାତୀୟ ପତାକାକୁ ବି ସମ୍ମାନ ମାନେ ଯିଏ କରୁନି ତାଙ୍କୁ ଉଚିତ ମାନେ ପ୍ରଥମେ କହିବେ, ଯଦି ଶୁଣୁନାହାନ୍ତି ତ ସେଥିପାଇଁ ତାଙ୍କୁ ଶାସ୍ତି ବି ଅଛି। କିନ୍ତୁ ସେ ଭାଇଟା ଆରାମସେ ଶୁଣିଲେ, ଭଲ ଲାଗିଲା, ଦୋକାନୀ ଭାଇ ଜଣକ। ଆଉ ସେଠି ଭାଇ ବି ମାନେ କିଛି ଆମେ ଜିନିଷ ବି କିଣିଲୁ। ଯେହେତୁ ମୋର 25ରେ ଥିଲା ଜନ୍ମଦିନ, ଆଉ ଜାନୁଆରୀ 26 ପାଇଁ ଆମେ କିଛି ଜିନିଷ ବି ନେଲୁ। ତାପରେ ଏଠି ଚାଲିଲୁ ମନ୍ଦିର, ଜଗନ୍ନାଥ ମନ୍ଦିର। ତ ମୁଁ ନା ସଟରଡେ, ତାପରେ ଆମର ମଣ୍ଡେ, ଆଉ ଗୋଟେ ରହିଲା ଟ୍ୟୁଜଡେ, ମାନେ ଏଇ ଦିନମାନଙ୍କରେ ମନ୍ଦିର ଯାଏ। ତ ମୁଁ କହିଲି ସଣ୍ଡେ ପଡ଼ିଛି, କାଲି ତ ଯାଇଥିଲି, ଯିବିନି। କିନ୍ତୁ ଭାଇ କହିଲା, ନାଇଁ, ଜନ୍ମଦିନ କେମିତି ଯିବୁନୁ? ତ ଯାଇକି ପ୍ରଣାମ କଲୁ। ଆଉ ଏଠି ନା ମୁଁ ମୋର ଓଢ଼ଣୀ ଖୋଜୁଛି, ପାଉନି। ସ୍ୱେଟର ପିନ୍ଧିଛି, ମାନେ ଓଢ଼ଣା ଦେବାକୁ ଜମା ବି ହେଉନି। ମୋ ଭଉଣୀ କହୁଛି, ହଉ ଥାଉ, ସେମିତି ନମସ୍କାର କରିଦେ। ଆଉ ତ ସେମିତି ହିଁ କଲି, ପ୍ରଣାମ କଲି ବାହାରୁ ହିଁ, କାହିଁକିନା ଆମେ ଖାଇଦେଇକି ଯାଇଥିଲୁ। ଆଉ ଭଉଣୀ ଖାଇନି, ସିଏ ଖାଇଛି କିନ୍ତୁ ସିଏ ଭେଜିଟେରିଆନ୍। ତ ସିଏ ତାର ଭିତରକୁ ଯାଇକି ଆପଣମାନଙ୍କୁ ଦର୍ଶନ କରେଇଦେବ।
ଯା ଯା, ଆଉ ସମସ୍ତେ ଖାଇଛୁ ସବୁ।
ତ ବହୁତ ଭଲ ଲାଗିଲା, ଯାହା ହଉ ଜନ୍ମଦିନରେ ଭଗବାନଙ୍କର ଦର୍ଶନ ବି ହେଲା। ତାପରେ ଆପଣମାନେ ଜାଣିଥିବେ, ଜଗନ୍ନାଥ ମନ୍ଦିରର ନା ଏମିତି ତିଆରି ହୁଏ, ବାହାରୁ ହିଁ ଭଗବାନଙ୍କର ଦର୍ଶନ ହେଇଯାଏ। ପୁରୀ ମନ୍ଦିର ଆପଣମାନେ ଦେଖିଥିବେ, ବାହାରୁ ହିଁ ଭଗବାନଙ୍କର ଦୁଇଟା ଆଖି ପ୍ରଥମେ ଆପଣମାନଙ୍କୁ ଦେଖାଯିବ, ଯେଉଁ ଚକାନୟନ କୁହନ୍ତି। ତ ବହୁତ ଭଲ ଲାଗେ। ତ ଏଠି ବି ସେମିତି ସବୁ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ବାହାରୁ ହିଁ ଆପଣ ଭଗବାନଙ୍କର ଦର୍ଶନ କରିବେ। ତ ବାହାରୁ ହିଁ ଦର୍ଶନ କଲୁ। ତା ସହିତ ଏଠି ଗୋଟେ ରହିଲା ସ୍ପେସିଆଲ ଜଲେବି ପକୋଡ଼ି। ତ ଏଠି ଯାଇକି ଏଇଟା ହିଁ ଗୋଟେ ମୋତେ ଭଲ ଲାଗେ ମିଠା ଭିତରୁ। ତ ସିଏ ଗରମ ଗରମ ବନେଇକି ସବୁବେଳେ ଜଲେବି ଦିଅନ୍ତି, ତ ଏଠୁ ହିଁ ମୁଁ ନେଇକି ଯାଏ। ତ ମୁଁ ଭାଇକୁ ଆଜି କିଛି କିଣେଇ କରିନି, ମୁଁ ଖାଲି କହିଲି ଏଇଟା ହିଁ ମୋ ପାଇଁ ଟିକେ ଜଲେବି ନେ। ତ ବେଶୀ ବି ନେଲିନି, ହାଫ୍ ହିଁ ନେଲି। ତ କାହିଁକିନା ସବୁବେଳେ ତ ସିଏ ବନଉଛି, ମୁଁ ଆସିଲେ ନିଏ ସପ୍ତାହକୁ ଥରେ ଦୁଇଥର। ତ ଟିକେ ନେଇକି ଗଲି। ଆଉ ଏଠି ଆସିଲୁ, ଗୁପଚୁପ୍ ପରେ ଜଲେବି, ତାପରେ ଡାଇରେକ୍ଟ ମୋମୋ। ଆଉ ଗୋଟେ ଜିନିଷ, ମୁଁ ନା ଘରେ ଖାଇବାରେ ମୋର ଭାରି ଲେଟ୍, ମାନେ ବହୁତ ଲେଟ୍ ହେଇଯାଇଥିଲା, 3ଟା 3:30 ହେଇଯାଇଥିଲା। ତ ଏମାନେ ସବୁ ମାଗିକି ଖାଉଛନ୍ତି, ମୁଁ କ'ଣ କରୁଛି, ତାଙ୍କଠୁ ଏଠୁ ଗୋଟେ ସେଠୁ ଗୋଟେ କାଢ଼ି ଦେଉଛି, ମୋର ହେଇଯାଉଛି। ମୁଁ ଜମା ବି ମୋ ପାଇଁ ମାଗିନି। ତ ଗୁପଚୁପ୍ ବି ସେମିତି ତାଙ୍କଠୁ ଗୋଟେ ହିଁ ଟ୍ରାଏ କଲି। ଚାଟ୍ ମାଗିଲି, ଚାଟ୍ ବି 2 ସ୍ପୁନ୍ ଖାଇଲି, ଆଉ ଖାଇଲିନି। ତା ସହିତ ମୋମୋ ବି 2ଟା ଖାଇଦେଲି, ମୋର ହେଇଗଲା। ତ ଆଉ ମୋତେ ମାଗିବାକୁ ପଡ଼ିଲାନି।
ଖାଇଚାଲ।
ମାଗିକି କାହିଁକି ପଇସା ଦେବ? ତ ଏମାନଙ୍କଠୁ ହେଇଗଲା। ଆଉ ମୋ ସାନ ଝିଅ ନା ଖାଇବି ଖାଇବି ବୋଲି ଖାଲି ମାଗୁଛି, କିନ୍ତୁ କେଉଁ ଜିନିଷ ବି କମ୍ପ୍ଲିଟ୍ ଖାଇପାରୁନି। ସେ ଚାରିଟା ମୋମୋ ମାଗିଥିଲା, ବହୁତ କଷ୍ଟରେ 2ଟା ଖାଇଲା। ଖାଇବାକୁ ତାର ଭାରି ଇଣ୍ଟରେଷ୍ଟ, କିନ୍ତୁ ତା ପେଟରେ ଜାଗା ନାହିଁ। ମାନେ ଯେଉଁ କୁହନ୍ତିନି ମୁହଁ ବଡ଼ ପେଟ ସାନ, ସେ ଟାଇପ୍ର। ତ ଆମେ ଚାଲିଲୁ ଘରକୁ।
तू भी मैं बदनाम आँखों की माला में सिमरों में
ତ ଅଚାନକ ମୋତେ ସରପ୍ରାଇଜ୍ ଦେଇଥିବାରୁ ଦୁଇ ଜଣଙ୍କୁ ଧନ୍ୟବାଦ। ମୁଁ ତ ମନା କରୁଥିଲି ଆସନି ରାତିରେ ବୋଲି, କିନ୍ତୁ ସେମାନେ ଆସିଲେ, ଭଲ ଲାଗିଲା। ଆଉ ଏଠି ରହିଲା ମାର୍କେଟରେ ନା ଆମେ ଫୁଲ ଖୋଜିଲୁ, ଫୁଲ ମିଳିଲାନି। ଆଉ ଭାଇ ଯେହେତୁ କାଲି ଜାତୀୟ ପତାକା ଉତ୍ତୋଳନ କରିବାର ଥିଲା ଜାନୁଆରୀ 26 ପାଇଁ, ତ ସିଏ କହିଲା ଟିକେ ଫୁଲ ଯାହା ବାଡ଼ରେ ଥିବ ତୋଳିଦେ। ତ ମୋତେ ଭାରି କଷ୍ଟ ଫୁଲ ତୋଳିବା, ତଥାପି ଟିକେ ତୋଳିଲି, ଗୋଟେ ଗୋଟେ ନେଇକି ଗଲି, ତାକୁ ହେଇଯିବ, ତାକୁ ଦେଇଦେଲି। ଆଉ ଏଠି ଦେଖନ୍ତୁ।
ଯା ଯା। ଗୀତ ବାଜୁଛି ବାଜ। ଇଏ ବା ଏ ଯା ଲୋ ମାମୁଁ ଯା। ଗାଡ଼ି ଚଲା। ନାଇଁ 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 ନାଇଁ, ବାଏ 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 ବାଏ।
କଣ୍ଢେଇ ଟାଟା।
Tata, bye bye.
ଦେଖିଲେ କେତେ ଉତ୍ପାତ ହେଇକି ଗଲେ ସବୁ। ତ ଗାଁରେ ଆମର ଯେହେତୁ ଜାନୁଆରୀ 26 ହୁଏ ସବୁ ବର୍ଷ, ଅଗଷ୍ଟ 15 ହୁଏ, ତ ସେଠି ମାଇକ୍ ଲାଗିଥିଲା। ତ ମୋ ଭାଇ ନ ଯାଇକି ସିଏ ନାଚ ଗୀତ କରୁଥିଲା।
ଆଉ ଏଠି ଆମର ଖାଇବା ରେଡ଼ି ହେଇଯାଇଛି, ରାତ୍ରି ଭୋଜନ। ସକାଳେ ବି ଥିଲା କିଛି ଜିନିଷ, ରାତିରେ ଆଉ ବେଶୀ କିଛି କରିବାକୁ ପଡ଼ିଲାନି, ଖଟା କଲୁ। ଆଉ ମିଷ୍ଟରଙ୍କର ଦେହ ଭଲ ନାହିଁ, ସେଥିପାଇଁ ସିଏ ଆମ ସହିତ ଗଲେନି। ତାଙ୍କର ମାନେ ଗୋଡ଼ ଗୋଟେ କ'ଣ ହେଇଯାଇଛି, ଯେଉଁଟାକି ଫୁଲିକି ବଥା ହେଉଛି। ତ ମେଡ଼ିସିନ ଫେଡ଼ିସିନ ଖାଇକି ସିଏ ରେଷ୍ଟ ନେଲେ, ଚାଲିଲେ ପୁଣି ଆହୁରି ପେନ୍ ହେବ ବୋଲି। ତ ଏମିତି ଥିଲା ଆଜିର ଦିନ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ଆଜି ପାଇଁ ରହିଲି, ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଆଉ ଏକ ଫ୍ରେଶ୍ ଭିଡ଼ିଓ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ, ସି you.